ଅନ୍ତର୍ଜାତୀୟ ଗଣମାଧ୍ୟମର ଏକ ତଥ୍ୟ ଅନୁଯାୟୀ ଗତ 2 ରାତି ଟ୍ରମ୍ପ ଶୋଇନାହାନ୍ତି। ଅର୍ଥାତ୍ ହ୍ୱାଇଟ୍ ହାଉସରୁ ଯେଉଁ ଖବର ଆସୁଛି ଯେ ଟ୍ରମ୍ପ କେବଳ 2 2 ଘଣ୍ଟା ଗତ 2 ଦିନରେ ଶୋଇଥିବାର ଖବର ସାମ୍ନାକୁ ଆସୁଛି। ଏବଂ ଆମେରିକାରେ ଆଲୋଚନା କରାଯାଉଛି ଭାରତ, ଚାଇନା ଏବଂ ରଷିଆ ମିଶିଯିବାର ଡର ମଧ୍ୟରେ ଟ୍ରମ୍ପଙ୍କର ନିଦ ହଜିଯାଇଛି, ସେ ଆଉ ଶୋଇପାରୁନାହାନ୍ତି। ଏବଂ ଚାଇନା ଭଳି ବଡ଼ ମାର୍କେଟ, ଭାରତ ଭଳି ବଡ଼ ମାର୍କେଟ ଏବଂ ରଷିଆ ଭଳି ଶକ୍ତିଶାଳୀ ରାଷ୍ଟ୍ର ଯେତେବେଳେ ଆରଆଇସିରେ ମିଶିଯିବେ, ସେତେବେଳେ ଟ୍ରମ୍ପଙ୍କର ପିଳେଇ ପାଣି ହବ। ଯେଉଁ ପ୍ରକାର ନିଷ୍ପତ୍ତି ସେ ନେଇଛନ୍ତି ତାକୁ ନେଇ ସେ ଭବିଷ୍ୟତରେ ପସ୍ତେଇବେ ଏବଂ ସେଇ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। 50% ଟାରିଫ ଗାଲରେ ଚାପୁଡ଼ା ହୋଇ ବାଜିବ ଦର୍ଶକ ବନ୍ଧୁ। ଏବଂ ଅଟେ ପ୍ରେମ ଏବଂ ନବୀନ ପଟ୍ଟନାୟକଙ୍କର ଏକ ରୋଚକ କାହାଣୀ ମୁଁ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 1997 ମସିହାର କଥା କିଛି ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା ଏବଂ ଏଆଇ ମାଧ୍ୟମରେ ଆମେ ଯେତେବେଳେ ଏ ପ୍ରଶ୍ନକୁ ପଚାରିଥିଲୁ, ସେତେବେଳେ ଏଆଇ ଯେଉଁ ପ୍ରଶ୍ନର ଉତ୍ତର ଦେଇଥିଲା ସେଇ ଆଧାରରେ ମୁଁ ଆପଣଙ୍କୁ ଏ କାହାଣୀଟି କହୁଛି ଦର୍ଶକ ବନ୍ଧୁ। 1997 ମସିହା ସେହି ସମୟରେ ସିଧାସଳଖ ଭାବରେ ଦେଖିବା ପାଇଁ ମିଳିଥିଲା ଯେ ଓଡ଼ିଶା ରାଜନୀତିରେ ପରିବର୍ତ୍ତନର ଏକ ସ୍ୱର ଆସିବା ପାଇଁ ଯାଉଛି ବୋଲି ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଥିଲା। ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ହେଇଯାଇଥାଏ ଏବଂ ତାପରେ ବିଜୁ ପଟ୍ଟନାୟକଙ୍କର ଲିଗେସିକୁ ବଞ୍ଚେଇବା ପାଇଁ ତାଙ୍କ ପରିବାରରୁ କିଏ ଆସିବ ତାକୁ ନେଇକରି ଆଲୋଚନା ହେଉଥାଏ। ଏବଂ ଏହି ସମୟରେ ପ୍ରେମ ପଟ୍ଟନାୟକଙ୍କୁ ଅନେକ ଲୋକ ଅନୁରୋଧ କରିଥିଲେ ଯେ ଆପଣ ଆପଣଙ୍କର ପାରମ୍ପରିକ ସିଟ୍ ବା ବାପାଙ୍କର ସିଟ୍ ଆସ୍କାରୁ ନିର୍ବାଚନ ଲଢ଼ନ୍ତୁ ଏମପି ଆସନ ପାଇଁ, କିମ୍ବା ସେହି ସ୍ଥାନରୁ ନିର୍ବାଚନ ଲଢ଼ି ସିଧାସଳଖ ଭାବରେ ଆପଣ ସାଂସଦ ବନନ୍ତୁ। ଏହି ସମୟରେ ପ୍ରେମ ପଟ୍ଟନାୟକ କହିଥିଲେ ଯେ ମୋର ବହୁତ ବ୍ୟବସାୟ ରହିଛି ଏବଂ ଏହି ବ୍ୟବସାୟକୁ ସମ୍ଭାଳିବା ପାଇଁ ଏବଂ ତାକୁ ଆଗକୁ ନେବା ପାଇଁ ମୋର ଆବଶ୍ୟକତା ରହିଛି ଏବଂ ରାଜନୀତିରେ ମୋର ସେତେ ଆଗ୍ରହ ନାହିଁ। ତାପରେ ଯେତେବେଳେ ଗୀତା ମେହେଟାଙ୍କ ଉପରକୁ ସେ ପ୍ରଶ୍ନ ଯାଇଥିଲା, ସେ ମଧ୍ୟ ମନା କରିଥିଲେ ଯେ ମୁଁ ଫିଲ୍ମ ମେକର ଏବଂ ଅଥର, ମୋତେ ଏସବୁଥିରେ କୌଣସି ଇଣ୍ଟରେଷ୍ଟ ନାହିଁ। ଏବଂ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି ଯେ ସେ ସମୟରେ ନବୀନ ପଟ୍ଟନାୟକ ସାମାନ୍ୟ ଇଣ୍ଟରେଷ୍ଟ ଦେଖେଇଥିଲେ। କିନ୍ତୁ ଏଇ କଥାକୁ ମୁଁ ଯେତେବେଳେ ଆପଣଙ୍କ ନିକଟରେ ରଖୁଛି, ସେ କାହାଣୀ ଏମିତି କୁହାଯାଇଛି ଯେ ଗୋଟିଏ ଦିନ ସନ୍ଧ୍ୟାରେ କୁଆଡ଼େ ପ୍ରେମ ପଟ୍ଟନାୟକଙ୍କ ପାଖକୁ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ କହିଥିଲେ ଯେ ବଡ଼ ଭାଇ ଆପଣ ଏବଂ ଭଉଣୀ ଯେହେତୁ ରାଜନୀତି କରିବା ପାଇଁ ମନା କରୁଛନ୍ତି, ମୁଁ ଗଲେ କିଛି ଅସୁବିଧା ନାହିଁ। ଏ ପ୍ରକାର କଥା ନବୀନ ପଟ୍ଟନାୟକ କହିଥିଲେ ଏବଂ କୁହାଯାଉଛି ପ୍ରେମ ପଟ୍ଟନାୟକ ହିଁ ତାଙ୍କୁ କହିଥିଲେ ହଁ ତୁମେ ରାଜନୀତି କରିପାରିବ ଏବଂ ତୁମେ ଆଗକୁ ବଢ଼। ଏବଂ ରେଷ୍ଟ is history. 24 ବର୍ଷ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଲେ, ଯେ ଗୋଟିଏ ଭଲ କ୍ୟାରିୟର କଲେ। ଅର୍ଥାତ୍ ରାଜନୀତିକୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରୋତ୍ସାହନ ତାହା ପ୍ରେମ ପଟ୍ଟନାୟକଙ୍କ ଠାରୁ ମିଳିଥିଲା। ଏ କଥାକୁ ନେଇକରି ଆଲୋଚନା ହେଉଛି, ଯେଉଁ ଆଲୋଚନା ସତ୍ୟାସତ୍ୟ ବୋଲି ମଧ୍ୟ ଲାଗୁଛି। ଯେଉଁମାନେ ଏ କଥାକୁ ଜାଣିଥିବେ ସେମାନେ ଏ କଥାକୁ ବେଶୀ ବୁଝିପାରିବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ପ୍ରେମ ପଟ୍ଟନାୟକ ଓଡ଼ିଶା ଆସିଛନ୍ତି ମାନେ ବହୁତ କିଛି ଫାଇନାଲ କରିବା ପାଇଁ ଯାଉଛନ୍ତି। କଣ ସେ ଫାଇନାଲ କରିବେ? ଯେଉଁ ସମୟରେ ରାଜ୍ୟରେ କୁହାଯାଉଛି ଯେ ନବୀନ ପଟ୍ଟନାୟକ ଅସୁସ୍ଥ ରହିଛନ୍ତି, ସେ ଧୀରେ ଧୀରେ ଭଲ ହେଉଥିବା ବେଳେ ବିଜୁ ଜନତା ଦଳ ଆଗକୁ କୋଉ ପ୍ରକାର ନିଷ୍ପତ୍ତି ନେବ, ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ରାଜ୍ୟରେ ସିଧାସଳଖ ଭାବରେ ଭକ୍ତ ଦାସ କହୁଛନ୍ତି ଯେ ଆମେ ଅନାସ୍ଥା ଆଣିବୁ ଏବଂ ବିଜୁ ଜନତା ଦଳ ଆମକୁ ସିଧାସଳଖ ଭାବରେ ସପୋର୍ଟ କରିବା କଥା। ଗୋଟିଏ ପଟେ ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ ଯଦି ନବୀନ ପଟ୍ଟନାୟକ ଆମକୁ ସପୋର୍ଟ ନ କରୁଛନ୍ତି ତାହେଲେ ଖରାପ ସମୟ ତାଙ୍କର ବୋଲି କୁହାଯାଇପାରେ। ଅନ୍ୟପଟେ ଏନଡିଏ ତରଫରୁ ବାରମ୍ବାର କଲ୍ ଆସୁଛି, ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି ହେଇଥିବା ବେଳେ ସମସ୍ତେ ଆଲୋଚନା କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପରେ କିଏ, ଅନ୍ୟପଟେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ, ନବୀନ ପଟ୍ଟନାୟକଙ୍କର ରାଜନୈତିକ କ୍ୟାରିୟରକୁ କିଏ ଆଗକୁ ନେଇଯିବ, କିମ୍ବା ନବୀନ ପଟ୍ଟନାୟକ ଯଦି ଆକ୍ଟିଭ ରହିଛନ୍ତି କେମିତି କାମ କରିବେ, ତାକୁ ନେଇ ପ୍ରେମ ପଟ୍ଟନାୟକ ସବୁ କିଛି ଫାଇନାଲ କରିପାରନ୍ତି, ସବୁ ପ୍ରକାର ତଥ୍ୟ ଦେଇପାରନ୍ତି ଏବଂ ଭାଇକୁ ବୁଝେଇ ପାରନ୍ତି କିମ୍ବା ଅନେକ ଗୁଡ଼ିଏ କଥା କହିପାରନ୍ତି ବୋଲି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଶେଷ।